କିଛି ନାହିଁ। ଜାଲିଆତିରୁ ଜାଲିଆତି ହବ, ଜାଲିଆତିରୁ ଜାଲିଆ ହବ। ତେଣୁ ଏଇ କଥାଟା ଆମେ ପଚାରୁଛୁ। ଏଇ କଥାଟା ମୁଁ କହିନଥାନ୍ତି, ଏ କଥା କହିବାକୁ ବାଧ୍ୟ ହେଲି ଏଇଥିପାଇଁ, ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଲୋକ ମ୍ୟାଣ୍ଡେଟ୍ ଦେଲେ ଆମେ ମାନିଲୁ, ଠିକ୍ ଅଛି, ଆମେ ଆମର ଦାୟିତ୍ୱ ନିଭାଉଛୁ, ଲୋକଙ୍କ ସ୍ୱର ହେଇଛୁ। କିନ୍ତୁ ଆମେ ତୁମକୁ ଡାଟା ମାଗିଲୁ, ତୁମେ ଦେଲନି। ସାର୍ଟିଫାଇଡ୍ କପି ମାଗିଲୁ, ଦେଲନି। RTI ମାଗିଲୁ, ଦେଲନି। ଆମେ ଯେଉଁ ତଥ୍ୟ 6 ମାସ ହେଲା ରିସର୍ଚ୍ଚ କରି ବାହାର କଲୁ, ତାକୁ ଆମର ମାନ୍ୟବର MP ମାନେ, ରାଜ୍ୟସଭାର MP ମାନେ ଗଲେ, ଇଲେକ୍ସନ କମିଶନ ଦେଖା କରି ଆସି ପ୍ରେସ୍ କନଫରେନ୍ସ କଲେ ଯେ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ କ୍ଲାରିଫିକେସନ ମାଗିଛୁ, ସେ ଆମକୁ ବୁଝେଇ ଦିଅନ୍ତୁ ପ୍ରାଞ୍ଜଳ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ବୈଧତା, ତା ସାଥିରେ ନିରପେକ୍ଷତା କେତେ ଅଛି। ଏ କଥା କାଲି କହିଲା ବେଳକୁ ଭାରତୀୟ ଜନତା ପାର୍ଟି କାହିଁକି ଚିହିଁକି ଉଠିଲା? ସିଏ କାହିଁକି ଚିହିଁକି ଉଠିଲେ? ଆମେ ତ ଭାରତୀୟ ଜନତା ପାର୍ଟିର ନାଁ ଗତକାଲି ନେଇନଥିଲେ ଆମର ବିଧାୟକ MP ମାନେ। ଆମେ କହିଥିଲୁ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ପଚାରିଛୁ, ତମର ସ୍ୱଚ୍ଛତା, ବୈଧତା, ନିରପେକ୍ଷତା ପ୍ରକାଶ କର। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଚାଲି ଆସିଲା, ଆରେ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏଇ ଯେଉଁ କଥାଟା ଉଠିଛି, ତେଣୁ ମୋର ଏଠି ପ୍ରଶ୍ନ ରହିବ, ଯଦି ଜାଲିଆତି ହେଇଛି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ, ମୁଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ ଏବଂ ନିର୍ଭୀକ ଭାବରେ ଜାଲିଆତି ହେଇନାହିଁ ଏକଥା ସେ ପ୍ରମାଣ କରିଦେବେ, ତାହେଲେ ଆମେ ଜାଣିବୁ ଗଣତନ୍ତ୍ର ସ୍ୱଚ୍ଛତା ଅଛି, ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଅଛି। ଆପଣମାନେ ପ୍ରଶ୍ନ କରିବେ ଯେ ଆପଣ ହାରିଗଲେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ, ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ଉଛନ୍ତି ଏବଂ ଓଡ଼ିଶାରେ କେହି ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି, କେମିତି ଏମିତି ହେଲା, ଏମିତି କେମିତି ହେଲା। ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା, ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସର ମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି, ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ। ବୁଝ, ଆମେ ତ କହୁଛୁ, ତଥ୍ୟ ଦଉଛୁ। ମୁଁ ଆପଣଙ୍କୁ, ସେ ତଥ୍ୟ ସିଏ ଦେବେ, ମୁଁ ଖାଲି ଗୋଟେ କଥା କହିଦେଉଛି ଯେ ଧରନ୍ତୁ ଏକାମ୍ର ଭୁବନେଶ୍ୱର 114ରେ ବୁଥ ନମ୍ବର 3 ଟୋଟାଲ ଭୋଟ ହେଲା 1569। ଭୋଟ ଯେଉଁ ରେଜିଷ୍ଟ୍ରେସନ ଭିତରକୁ ପଶିଲେ 863। ଟୋଟାଲ ଭୋଟ ହେଲା, କାଷ୍ଟ ହେଲା 863। ଏଇଟା ଫର୍ମ 17C part 1ରେ। କିନ୍ତୁ ଯେତେବେଳେ ଫର୍ମ 20ରେ ପ୍ରିଜାଇଡ଼ିଂ ଅଫିସର ଲେଖିଲା, ଫର୍ମ 17C part 1ରେ 863 ଭୋଟ ପୁଲିଂ ହେଲା, କିନ୍ତୁ ଯେତେବେଳେ ଫର୍ମ 20 ଯେଉଁଟା ବୁଥରେ ଗଣତି ହେବ, ଯେତେବେଳେ କାଉଣ୍ଟିଂ ହଲ୍ରେ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 20 ଦେଲା, ସେ ଲେଖିଲା 821। ଯଦି 863 ପୁଲିଂ ହେଇଥିଲା, ତାହେଲେ EVM ଭିତରୁ 821 କେମିତି ବାହାରିଲା? 42 ଭୋଟ ଡିଫରେନ୍ସ କେମିତି ହେଲା? ଏଇଟା ଆପଣଙ୍କୁ ଦେଇଦେବି। ଏଇ ଯେଉଁ କଥାକୁ ଦିଆହେବ, ଏ କଥାକୁ ଦିଆହେବ, ମୁଁ ଆପଣଙ୍କୁ ଦେବି ସବୁ। ତାପରେ ଆପଣ ଯାହା ପ୍ରଶ୍ନ ପଚାରିବେ ନେବି। ମୁଁ ବର୍ତ୍ତମାନ ଶର୍ମିଷ୍ଠା ଆପଣଙ୍କୁ ରିକ୍ୱେଷ୍ଟ କରିବି, ସିଏ ଟିକେ ଡାଟା ଦେବେ।